ଓଡ଼ିଆ ନବବର୍ଷ ଏପ୍ରିଲ 14 ତାରିଖରେ ଅନୁଷ୍ଠିତ ହେବ। ପ୍ରତିବର୍ଷ ରବିଙ୍କର ସଂକ୍ରମଣ ଦ୍ୱାରା ନିରୟଣ ରାଶିଚକ୍ରକୁ ମେଷ ରାଶିକୁ ସଂକ୍ରମଣ ହୁଅନ୍ତି ଏବଂ ମହାବିଷୁବ ସଂକ୍ରାନ୍ତି ବୋଲି କୁହାଯାଏ ଏବଂ ଆମର ପରମ୍ପରାରେ ତାହାକୁ ପଣା ସଂକ୍ରାନ୍ତି ବୋଲି କହନ୍ତି। ସେଇଦିନ ରବି ମହାଗ୍ରହ, ତାକୁ କହନ୍ତି କିଙ୍ଗ ଅଫ୍ ପ୍ଲାନେଟ୍ ବା ଗ୍ରହମାନଙ୍କର ରଜା ହେଉଛନ୍ତି ରବି। ତାଙ୍କ ଦ୍ୱାରା ଏହି ସୌରମଣ୍ଡଳ ଚାଲେ ଏବଂ ସମସ୍ତଙ୍କୁ ପ୍ରଭାବ ପକାନ୍ତି। ଯେତିକି ଭୂପୃଷ୍ଠରେ ଜନ୍ମଗ୍ରହଣ କରନ୍ତି, ସମସ୍ତଙ୍କର ରବିଙ୍କର ପ୍ରଭାବ ପଡ଼େ ଏବଂ ପ୍ରକାଶ ଯେହେତୁ ତାଙ୍କର ଜ୍ୟୋତ୍ସ୍ନା ଦ୍ୱାରା ସମସ୍ତେ ପ୍ରକାଶିତ ହୁଅନ୍ତି ଏବଂ ସମସ୍ତଙ୍କର ମାଇଣ୍ଡ ବା ମସ୍ତିଷ୍କ ଉର୍ବର ରହେ ଏବଂ ଶରୀର ଭଲ ରହେ ଏବଂ ସମସ୍ତେ ସେହି ଉତ୍ସବକୁ ପାଳନ କରିବା ଦ୍ୱାରା ଆଉ ରବିଙ୍କର ଯେଉଁଟାକି ତାଙ୍କର ରବିଙ୍କର ଆଶୀର୍ବାଦ ସମସ୍ତେ ପ୍ରାପ୍ତ କରନ୍ତି ଏବଂ ସମସ୍ତେ ଖୁସିରେ ରହନ୍ତି। ଏବଂ ମୋର ବହୁତ ଅନୁରୋଧ, ସମସ୍ତଙ୍କୁ ବିନୀତ ଅନୁରୋଧ କରେ, ସମସ୍ତେ ସେଇ ସଂକ୍ରାନ୍ତିକି ପାଳନ କରି ରବିଙ୍କର ଆଶୀର୍ବାଦ ଗ୍ରହଣ କରିବେ।